ଦେଶରେ କୋଭିଡ ସଂକ୍ରମଣ ଗୁରୁତର ରୂପ ନେଇଛି, ଚିନ୍ତା ବଢ଼ାଇଛି ଅକ୍ସିଜେନ୍ ଅଭାବ। ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ ଭଳି ରାଜ୍ୟରେ ଭୟଙ୍କର ଭାବରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି। ଏପରି ସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଗୁଡ଼ିକ ଆଗୁଆ ପ୍ରସ୍ତୁତ ଥିଲେ କି ନାହିଁ, କେନ୍ଦ୍ର ସରକାର କ'ଣ କରୁଥିଲେ? ଗତବର୍ଷ ଅକ୍ଟୋବର ମାସରେ ଦେଶରେ 162 ସ୍ୱତନ୍ତ୍ର pressure swing absorption PSA medical oxygen ଉତ୍ପାଦନ ପ୍ଲାଣ୍ଟ ପାଇଁ ଘୋଷଣା ହୋଇଥିଲା। ପିଏମ୍ କେୟାର ଜରିଆରେ ଏହି ପ୍ଲାଣ୍ଟ ପ୍ରସ୍ତୁତ ହେବ। ତେବେ ଟେଣ୍ଡରରୁ ଆରମ୍ଭ କରି ଭେଣ୍ଡର ପର୍ଯ୍ୟନ୍ତ ସବୁକିଛି କେନ୍ଦ୍ର ସରକାର ବୁଝିବେ। ରାଜ୍ୟ ସରକାରଗୁଡ଼ିକ କେବଳ ସ୍ଥାନ ଚିହ୍ନଟ କରି ଯୋଗାଇ ଦେବେ। ତେବେ ଓଡ଼ିଶାରେ ପ୍ଲାଣ୍ଟ ସ୍ଥାପନ ପାଇଁ 7ଟି ସ୍ଥାନ ଚିହ୍ନଟ କରି ପ୍ରସ୍ତାବ ଦେଇଥିଲେ ସରକାର। 7ଟି ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ଲାଣ୍ଟ ସ୍ଥାପନ ପାଇଁ ଦିଆଯାଇଥିଲା ପ୍ରସ୍ତାବ। ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ପାଇଁ ସିଏମ୍ଏସ୍ଏସ୍ ଜରିଆରେ ଟେଣ୍ଡର ଆହ୍ୱାନ କରିଥିଲେ କେନ୍ଦ୍ର ସରକାର। 4 ମାସ ତଳୁ ମଞ୍ଜୁରୀ ମିଳିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇନି। ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ, ତେଣୁ କେନ୍ଦ୍ର ସରକାରଙ୍କ ବିଳମ୍ବରୁ ଓଡ଼ିଶାରେ କୌଣସି ଅସୁବିଧା ହେଲା ନାହିଁ। କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ସ୍ଥିତି ଗମ୍ଭୀର ହୋଇଛି। କେନ୍ଦ୍ରୀୟ ସଂସ୍ଥାର ଅବହେଳା ଯୋଗୁଁ ବିଭିନ୍ନ ମହଲରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପିଏମ୍ କେୟାର୍ସ ଫଣ୍ଡରେ ପିଏସ୍ଏ ସେଟଅପ୍ କରିବା ପାଇଁ ସାରା ଭାରତବର୍ଷରେ ଡିସାଇଡ୍ ହେଇଥିଲା। କେନ୍ଦ୍ର ସରକାର ଡିସାଇଡ୍ କରିକି ପଇସା ଆଲୋକେସନ୍ କରିବା କଥା 210 କୋଟି ନା କ'ଣ, ଆଉ ସେଇ ଅନୁସାରେ ହେବା କଥା। ସେଇ ଯେଉଁ ଟେଣ୍ଡର ପ୍ରୋସେସ୍ ଆଉ କରିକି ସେଟାକୁ ଯେଉଁ ଫାଇନାଲାଇଜ୍ କରିବା କଥା, ସେଇଟା ଏବେ କେନ୍ଦ୍ର ସରକାର କରିଛନ୍ତି ଏଇ 15-20 ଦିନ ଆଗରୁ, ଆଉ ତାପରେ ରାଜ୍ୟ ସରକାରମାନେ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ଅମର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଯଦି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ବାକି ରାଜ୍ୟ ଏବେ ଯୁଝୁଛନ୍ତି ଯେ ସଠିକ ସମୟରେ ସଠିକ ପଦକ୍ଷେପ ନିଆଗଲାନି ପରବର୍ତ୍ତୀ ସମୟରେ, କିନ୍ତୁ ଓଡ଼ିଶାରେ ବୋଧହୁଏ ଅଭାବ ନାହିଁ, କିନ୍ତୁ ବାକି ରାଜ୍ୟର ସ୍ଥିତି ତ ଅତି ସଙ୍ଗୀନ। ଶ୍ରୀ ପଟ୍ଟନାୟକ।
ହଁ, ଆପଣ ଯାହା କହିଲେ ଏବେ, ଯୋଉ ପ୍ଲାନ୍ ଥିଲା ସେ ପ୍ଲାନ୍ଟା ବହୁତ ଭଲ ଥିଲା, ପ୍ରାଇମ ମିନିଷ୍ଟର କେୟାର୍ସ ଫଣ୍ଡରୁ ଏକାଥରେ ସେଣ୍ଟ୍ରାଲାଇଜ କରିକି କରିବା ପାଇଁ। କିନ୍ତୁ ଆପଣ ଦେଖୁଛନ୍ତି ଯାହା କି ଟେଣ୍ଡର ପ୍ରକ୍ରିୟାକୁ ଫାଇନାଲାଇଜ କରିକି ସେଥିରେ ରାଜ୍ୟ ସରକାର ମାନଙ୍କର ରୋଲ କିଛି ନଥିଲା। ରାଜ୍ୟ ସରକାର ମାନେ କେବଳ ଅପେକ୍ଷା କରିଥିଲେ କି କେନ୍ଦ୍ର ସରକାରଙ୍କର ଭେଣ୍ଡର ଆସିବ, ଆମେ ସାଇଟ୍ ରେଡି କରିକି ରଖିଛୁ, ସେଇଟା ଦେଇଦେଲେ ସେଠି ସେମାନେ ଇନଷ୍ଟଲ କରିବେ। ତେଣୁ ଏଇଟା ଗୋଟେ ଦୁଃଖର ବିଷୟ କି ଏଇ କୋଅର୍ଡିନେସନର ଅଭାବ ଯୋଗୁ ଯୋଉ ରାଜ୍ୟମାନେ ନିଜ ଆଡୁ କିଛି କରିପାରିନଥିଲେ, କେବଳ ଅପେକ୍ଷା କରିଥିଲେ ଏଇଟା କେନ୍ଦ୍ର ସରକାର ଆସିବ, ଭେଣ୍ଡର ଆସି କରିବ ବୋଲି, ସେମାନେ ଏବେ ବହୁତ ଆପଣ ଦେଖୁଛନ୍ତି ଯୋଉ ପରିମାଣରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ରୋଗୀମାନେ ଅକ୍ସିଜେନ ଅଭାବରୁ। ଓଡ଼ିଶାରେ ପ୍ରୋବ୍ଲେମ ହେଇନାହିଁ, ଓଡ଼ିଶାରେ ସଫିସିଏଣ୍ଟ ଅକ୍ସିଜେନ ଅଛି। ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସବୁ 8ଟି ରାଜ୍ୟକୁ ପଠେଇଛନ୍ତି ଅକ୍ସିଜେନ। କିନ୍ତୁ ମୁଁ ଭାବୁଛି ଯଦି ଏଇ ଜିନିଷଟାକୁ ଆଇଦର ଡିସେଣ୍ଟ୍ରାଲାଇଜ କରାହେଇ ପାରିଥାନ୍ତା, ତାହେଲେ ପ୍ରୋବାବଲି ମୁଁ ଭାବୁଛି ରାଜ୍ୟ ସରକାର ମାନେ ମୁଁ ଏଇ ଯୋଉ କୋଅର୍ଡିନେସନର ଅଭାବଟା ହେଲା ସେଇଟା ସହିତ ବୋଧେ ପୂରଣ ହେଇପାରିଥାନ୍ତା। କିନ୍ତୁ ଏବେ ଆପଣ ଦେଖୁଥିବେ କି ଯୋଉ ଏବେ ନୂତନ ଭାବେ 551ଟି ଜାଗାରେ ପ୍ରଧାନମନ୍ତ୍ରୀ ଆନାଉନ୍ସ କରିଛନ୍ତି କରିବା ପାଇଁ ପିଏସ୍ଏ ପ୍ଲାନ୍, ସେଇଟାରେ ମଧ୍ୟ ସେଣ୍ଟ୍ରାଲ ପରଚେଜ ରଖାଯାଇଛି। ତେଣୁ ମୁଁ ଆଶା କରୁଛି କି ସେଇଟା ଏଥର ଆଉ ସେଇ ମିଷ୍ଟେକ୍ ହବ ନାହିଁ।
ଶ୍ରୀ ପଟ୍ଟନାୟକ, ଆପଣ ପ୍ରଥମ ପର୍ଯ୍ୟାୟ କୋଭିଡ ଯେତେବେଳେ ଲଢ଼େଇ ଚାଲିଥିଲା ସେତେବେଳେ ମାସ୍କ, ପିପି କିଟ୍ର ଗୁରୁତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅକ୍ସିଜେନର ଏ ଆବଶ୍ୟକତା ରହିବ ବୋଧହୁଏ କି ଆକଳନ କରିନଥିଲେ, ସେଇଥିପାଇଁ ଏ ପ୍ରକଳ୍ପ ବିଳମ୍ବ ହୋଇଗଲା କି?
ନାଇଁ, ଆପଣ ଦେଖନ୍ତୁ, ଇଏ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଏଇ ଏଣ୍ଟାୟାର କୋଭିଡରେ ଅକ୍ସିଜେନର ଦରକାର ସେଇ ସମୟରେ ବି ଜଣାଥିଲା କି ପେସେଣ୍ଟ ମାନଙ୍କୁ ଅକ୍ସିଜେନ ଦିଆହଉଥିଲା ଫାର୍ଷ୍ଟ ଲାଇନ ଅଫ ଟ୍ରିଟମେଣ୍ଟ ହିସାବରେ, ଆଉ ଏବେ ବି ସେଇଟା ଅଛି। ଏବେ ଯାହା ହେଲା ଏଇଟା ବହୁତ ପରିମାଣରେ ସଡନଲି ଯୋଉ ସ୍ପାଇକ୍ ହେଲା, ପଜିଟିଭିଟି ରେଟ୍ ଟା ବଢିଗଲା 10 ଗୁଣା, 15 ଗୁଣା, 20 ଗୁଣା, 30% କୋଉ ଜାଗାରେ ପହଞ୍ଚିଗଲା। ତେଣୁ ଏଇ ପ୍ରୋବ୍ଲେମଟାକୁ ଅନୁଭୂତ କରାହଉଛି। କିନ୍ତୁ ଯୋଉ ଜିନିଷଟା ଆମେ ଆପଣ ଯାହା କହିଲେ କି ଯୋଉ ଟେଣ୍ଡରଟା ଅକ୍ଟୋବରରେ ଆରମ୍ଭ ହେଇଥିଲା, ଯଦି ସେଟା ଜଲ୍ଦି କରାଯାଇ ପାରିଥାନ୍ତା, ମୁଁ ଭାବୁଛି କିଛି ପରିମାଣରେ ଏଇଟା ହ୍ରାସ ହେଇପାରିଥାନ୍ତା। ଯଦିଓ ଏଇ 162ରୁ କେବଳ 154 ଏମଟିର ଅକ୍ସିଜେନ ବାହାରିଥାନ୍ତା, ସଫିସିଏଣ୍ଟ ହେଇପାରିନଥାନ୍ତା, କିନ୍ତୁ କିଛି ପରିମାଣରେ ହ୍ରାସ ହେଇପାରିଥାନ୍ତା।
ଓକେ ସାର୍, 6 ମାସ ତଳେ ଏହାକୁ ଅନୁଧ୍ୟାନ କରାଗଲା, 4 ମାସ ତଳେ ରାଜ୍ୟ ସରକାର ପ୍ରକଳ୍ପ ଗୁଡ଼ିକୁ ବା ଯେଭଳି ଦେଲେ ନିଜ ସୁବିଧା ରାଜ୍ୟର ପ୍ରସ୍ତାବକୁ, ଏବଂ ପରେ ପ୍ରସ୍ତାବ ପରେ ମଧ୍ୟ ଏତେ ସମୟ ଚାଲିଗଲାଣି 4 ମାସରୁ ଉର୍ଦ୍ଧ୍ୱ। ତେବେ ଏବେ ଯଦି ଭାବୁଛନ୍ତି ଏ ଲଢ଼େଇ କେବେ ହେବ, ତାହେଲେ ଯଦି ଏବେ ବି ତ ଢେର ବିଳମ୍ବ ହେଉଛି?
ଏଇଟା ତ ବହୁତ ଚିନ୍ତାଜନକ ବିଷୟ, ବହୁତ ଚିନ୍ତାଜନକ ବିଷୟ କି ଆମେ ଯୋଉ ରାଜ୍ୟ ସରକାର ଦେଇଥିଲେ ସାଇଟ୍, ସେଗୁଡାକ ସବୁ ଏବେ ସବୁଠୁ ବିଶେଷ ଭାବେ ପ୍ରଭାବିତ, କାହିଁକି ନା ସେମାନେ ଛତିଶଗଡ଼ ସାଙ୍ଗେ ଲାଗିକି ଅଛନ୍ତି। ସୁନ୍ଦରଗଡ଼ ଦିଆ ହେଇଥିଲା, କଳାହାଣ୍ଡି ଦିଆ ହେଇଥିଲା, ତେଣୁ ସେଗୁଡାକ ସବୁ ଲାଗିକି ଅଛନ୍ତି। ଆଉ ଏବେ ବି ଯେତିକି ସମୟ ଲାଗିଲାଣି ଆଉ ପ୍ରାଇମ ମିନିଷ୍ଟର ଆନାଉନ୍ସ କଲେଣି, ତା ଭିତରେ ଯଦି ନ ମାନେ କିଛି ଯୋଉ ଗତିରେ ହବା କଥା, ଯୋଉ ସିରିୟସନେସ୍ ଆସିବା କଥା, ସେଇଟା ନ ଆସିବା ବହୁତ ଚିନ୍ତାଜନକ।
କିନ୍ତୁ ଏ ଭିତରେ ଆପଣ ଦେଖୁଛନ୍ତି ଓଡ଼ିଶାରେ ମଧ୍ୟ 7ଟି ପ୍ଲାଣ୍ଟ ହେବ ଏ ପ୍ରସ୍ତାବରେ ମଧ୍ୟ ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଏବେ ବି ବଳକା ଅକ୍ସିଜେନ ଅନ୍ୟ ରାଜ୍ୟକୁ ପଠାଇ ମଧ୍ୟ ସଞ୍ଜୀବନୀ ପଠାଉଛି ଓଡ଼ିଶା। ଏହାକୁ ଆପଣ କିଭଳି ଦେଖୁଛନ୍ତି ଯେ ସରକାରଙ୍କ ଦୂରଦୃଷ୍ଟି ଅଧିକ ଥିଲା? କୌଣସି ସମୟରେ ଅକ୍ସିଜେନର ପ୍ଲାଣ୍ଟ ତିଆରି କରିବା ଗୋଟେ, ଯଦି ଯେତେ ପରିମାଣରେ ସେ ପଟ୍ଟନାୟକ ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ରହିପାରୁଛି, ତାହେଲେ ଏସବୁକୁ କାହିଁକି ଗୁରୁତ୍ୱ ଦିଆଯାଉନି କେଉଁଠି?
ଆପଣ ଏଇ ବିଷୟରେ ଯୋଉ କଥା ଉଠେଇଲେ, ଏଇଟା ମୁଁ ମାନେ ବହୁତ ଥର ଏ ବିଷୟରେ ଲେଖିଛି, କହି ବି ଆସିଛି କି ଯେତେବେଳେ ବଡ ବଡ ହସ୍ପିଟାଲ ପ୍ରାଇଭେଟ ସେକ୍ଟରରେ ତିଆରି କରାଯାଉଛି, ଓଡ଼ିଶାରେ ଦେଖନ୍ତୁ ଆପୋଲୋ ହସ୍ପିଟାଲ, ଆପୋଲୋର କିନ୍ତୁ ନିଜର ନିଜସ୍ୱ ପିଏସଏମ୍ ଅକ୍ସିଜେନ ଜେନେରେସନ ପ୍ଲାଣ୍ଟ ନାହିଁ। ତେଣୁ ଯେତେବେଳେ ବଡ ବଡ ହସ୍ପିଟାଲ କରାହଉଛି, ସେମାନେ ନିଜସ୍ୱ ତାଙ୍କର ପିଏସଏ କରିବା ଏବେ ବାଧ୍ୟତାମୂଳକ କରିବା, ମୋ ମତରେ ସେଇଟା ଠିକ।
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଅମର ପଟ୍ଟନାୟକ, ରାଜ୍ୟସଭା ସାଂସଦ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।